ଭାଇ ନମସ୍କାର, welcome to my channel. ଆଜି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଏଇଟା ଗୋଟେ ବାହାଘର ଭିଡ଼ିଓ। ମୁଁ ଆପଣଙ୍କୁ ୟାର ପାର୍ଟ 1, ପାର୍ଟ 2 ଏମିତି କରିକି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ପଠାଇ ସାରିଛି। ଏପିସୋଡ଼ ମୁଁ ସେଇଟା କରିସାରିଛି, ମୋ ଭିଡ଼ିଓରେ ଅଛି, ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତା'ର ଦେଖିପାରିବେ। ଆଜି ପର୍ଟିକୁଲାରଲି ମୁଁ ଏଇ ଜିନିଷଟା ଏଇଥିପାଇଁ ପକେଇଲି, ଏଇଟା ଗୋଟେ ପୁଅର ବାହାଘର ମଙ୍ଗୁଳା, ପୁଅ ଗୋଟେ ମଙ୍ଗଳା ହେଇଛି ଏବଂ ସେଥିରେ ସବୁ ଦେଖନ୍ତୁ ବନ୍ଧୁବାନ୍ଧବ ମାନେ ଆସିଛନ୍ତି, ତାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ ମାହୋଲଟା ବି ଗୋଟେ ବହୁତ ବଢ଼ିଆ ଜମିଯାଇଛି। ତ ମୁଁ ଆଜି ଏଇ ଭିଡ଼ିଓଟା ପକେଇଲି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, ଆପଣମାନଙ୍କୁ ନିହାତି ଭାବରେ ଆପଣ ଏନ୍ଜୟ କରିବେ ଯଦି ଆପଣ ଏଇସବୁ ବାହାଘର ଜିନିଷ ଆପଣ ଦେଖିବାକୁ ଚାହୁଁଥିବେ। ବାହାଘର ନାଁ ଶୁଣିଲେ ମନ ଭିତରେ ଗୋଟେ ହାପିନେସ୍ ଆସିଯାଏ ସମସ୍ତଙ୍କର, ମୁଁ ନୁହଁ, ସମସ୍ତଙ୍କ ଭିତରେ ଗୋଟେ ପ୍ରସନ୍ନତା ଆସିଯାଏ ଯେ ବାହାଘର ଆସିବ ଏବଂ ମାନେ ସମସ୍ତଙ୍କ ସହିତ ଗୋଟେ ମିଶିବାର ଗୋଟେ ସୁଯୋଗ ମିଳିବ, ମଜାମସ୍ତି ହେବ। କାରଣ ସମସ୍ତେ ସମସ୍ତଙ୍କର କର୍ମମୟ ଜୀବନରୁ, ଜଞ୍ଜାଳରୁ ବାହାରିକି ଯେତେବେଳେ ଏଇପରି ଗୋଟେ ମାହୋଲରେ ସେମାନେ ପଶିଯାଆନ୍ତି, ସେତେବେଳେ ନିଜକୁ ପୁରା ଗୋଟେ ସ୍ୱର୍ଗରେ ଉଡ଼ିଲା ଭଳିଆ ଲାଗେ। ଏବଂ ବାହାଘର ଢୋଲ ବାଜା ହୁଳହୁଳି ଶବ୍ଦରେ ପୁରା ଚତୁର୍ଦିଗ ପୁରା କମ୍ପି ଉଠେ ଏବଂ ସେଇ ଯେଉଁ ମାହୋଲ, ସେଇ ଯେଉଁ ମାନେ ଗୋଟେ ବାତାବରଣ ଥାଏ, ତାକୁ ବର୍ଣ୍ଣନା କରିବା ମଧ୍ୟ ନିଆରା। ତେବେ ଏଇ ଯେଉଁ ବାହାଘର, ଏଇଟା ମୋ ପରିବାରରେ ଗୋଟେ ବାହାଘର, ମୋ ଭାଇର, ସାନ ଭାଇର ବାହାଘର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ କି ସବୁ ପ୍ରକାର ଜିନିଷ ରହିଛି। ପରିବାର ଅଛନ୍ତି, ଢୋଲ ବାଜୁଛି, ବାଜା ବାଜୁଛି, ହୁଳହୁଳି ଶବ୍ଦରେ ପୁରା ଚାରିଆଡ଼େ ଇଏ ହେଉଛି। ତାକୁ ଛାଡ଼ିକି ସାହି ପଡ଼ିଶାର ଲୋକମାନେ, ମଉସା ମାଉସୀ ଏମାନେ ସମସ୍ତେ ମଧ୍ୟ ତାଙ୍କର ଆସର ମଧ୍ୟ ଜମିଛି, ବନ୍ଧୁବାନ୍ଧବଙ୍କର ଆସର ମଧ୍ୟ ଜମିଛି। ଏମିତି ଭାବରେ ଭିଡ଼ିଓଟିକୁ ମୁଁ କରିଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ମୁଁ ଆଶା କରିବି ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କ୍ୟାମେରା ଲୋକ ବାହାରକୁ ଚାହିଁଲେ।
ଟିକେ।
ଏବେ ଦେଖୁଛନ୍ତି ପୁଅ ମଙ୍ଗଳା ଚାଲିଛି, ସମସ୍ତେ ମଙ୍ଗଳଉଛନ୍ତି ପୁଅକୁ କେମିତି ମଙ୍ଗଳା ଯିବ ସେଥିପାଇଁ। ତା ପୂର୍ବରୁ ସବୁ ହଳଦୀ ତାଟିଆ ଆଉ ଶିଳପୁଆ ଏମିତି ସବୁ ଯାହା ଯାହା ସବୁ ବିଧି ରହିଛି, ତେଲ, ସେସବୁ ଜିନିଷ ଆଗରୁ ଆମେ ସବୁ ରଖିଥିଲୁ। ଆଉ ତାପରେ ମଙ୍ଗଳା କାର୍ଯ୍ୟ ଚାଲିଛି। ସମସ୍ତଙ୍କ ଭିତରେ ଗୋଟେ ହସର ମାନେ ଆସର ଖୋଲିଛି। ସମସ୍ତେ ମଜା ମଜା କଥା ମଧ୍ୟ କହୁଛନ୍ତି, ତା ଭିତରେ ମଙ୍ଗଳେଇଛନ୍ତି। ତ ଏଇଟା ନିହାତି ଭାବରେ ମୁଁ କହିବି, ଏଇଟା ବହୁତ ବଢ଼ିଆ ଲାଗୁଛି ଆମ ସମସ୍ତଙ୍କୁ। ଆଉ ଗୋଟେ ମୌକା ମିଳୁଛି ସମସ୍ତଙ୍କୁ ଗୋଟେ ଏକାଠି ହେବା ପାଇଁ। ଆଉ ତା ଭିତରେ ବାହାଘର ଆଗକୁ ଆଗକୁ କ'ଣ କ'ଣ ହେବ, ବରଯାତ୍ରୀ ଆମେ ଯିବୁ, ବୁଲାବୁଲି କରିବୁ, ସେଠି ସବୁ କ'ଣ ହେବ ଆପଣମାନେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବେ ଆପଣ ଏନ୍ଜୟ କରନ୍ତୁ ମୋର ଆଜିର ବ୍ଲଗ୍ଟାକୁ, ଆପଣ ଏନ୍ଜୟ କରନ୍ତୁ।
ଆପଣ ଆଗକୁ ଯାଆନ୍ତୁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ହଁ, ଲଗେଇଲେ। ହଁ, ସମସ୍ତେ ଟିକେ ଲଗେଇ ସବୁ ଚାହିଁଲେ। ନା ନା, ଆଉ ଥରେ ଏପଟେ। ଲାଗୁ ଲିଜା, ଏ ଲିଜା।
ଗୋଟିଏ ଫଟୋ ବାହାରିଲା। ଧରେ ଲିଜା ଗୋଟେ, ମତେ ଗୋଟେ ଧରେଇ ଦେଇଛି, ତୁ କର। ଲିଜା, ମତେ ଗୋଟେ ଧରେଇ ତୁ କର।
ଯାହା ବି କୁହନ୍ତୁ, ମା ପୁଅର ରିଲେସନ୍ ସବୁବେଳେ ପାଇଁ ଅଲଗା ପ୍ରକାର ଥାଏ। ମାଆମାନେ ଟିକେ ବେଶୀ ପୁଅମାନଙ୍କୁ ବେଶୀ ଭଲ ପାଆନ୍ତି ଆଉ ବାପାମାନେ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ଆମର ସମସ୍ତେ ଜାଣିଛନ୍ତି। ତ ମାଆମାନେ ତ ପୁଅମାନଙ୍କୁ ଭଲ ପାଆନ୍ତି, ପୁଣି ସାନ ପୁଅ ହେଲେ ତ ଆହୁରି ଅଧିକ। ସାନ ପୁଅ ପ୍ରତି ଟିକେ ମାଆମାନଙ୍କର ଟିକେ ବେଶୀ ଭଲ ପାଇବା ଥାଏ, କାରଣ ସବୁଠୁ ସାନ ହେଇଥାଏ, ସେଥିପାଇଁ ତା ପ୍ରତି ସବୁ ପ୍ରକାର ଭଲ ପାଇବା ଗୁଡ଼ାକ ଚାଲିଯାଇଥାଏ। ଆଉ ସେମିତି ୟା ଭିତରେ ଆମର ମଙ୍ଗଳା କାମଟା ସରିଯାଇଛି। ବରକୁ ବର୍ତ୍ତମାନ ଧୋତି ଫୋତି ପିନ୍ଧାଯାଉଛି। ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ ଚାଲିଛି।
ଏପଟେ ବସେଇ ଦେଇକି ଟେକିକି
କୋଉଠି ମାଣେ ଚାଉଳର ଦେ।
ସବୁ ଢାଳି ଦିଅ, ସବୁ ଢାଳି ଦିଅ।
ସବୁ ଢାଳିଲେ ହେଇଯିବ। ସେ ଚାଉଳ ଟିକେ ମିଶେଇ
ହେଇଗଲା, ହେଇଗଲା। ହେଇଗଲା, ଦରକାର ନାହିଁ।
ହେଇଗଲାନି ନୁହଁ।
ସବୁ ଜିନିଷ ଦେଇକି ଦିଆହବ। ଘି ପିଠା ରଖ।
ଆରିସା ପିଠା, ଆରିସା ପିଠା, ଆରିସା ପିଠା।
ଆରିସା ପିଠା, କଦଳୀ ପତରରେ ରହିବ।
ଗୁଆ, ଘି ପିଠା ବସେଇଲା।
ତା ସର କୁଆଡ଼େ ଗଲା?
ହଳଦୀ ଗୁଣ୍ଡ ପାଣି ଟିକେ ଦବ। ହଳଦୀ ଗୁଣ୍ଡ ପାଣି
ରୁହ ରୁହ, ଗୋଟେ
ହଳଦୀ ଗୁଣ୍ଡ ପାଣି ଟିକେ ଅରୁଆ ଚାଉଳ ଦବ।
ଗାଧୁର।
ମଙ୍ଗଳଂ ମଧୁସୂଦନାಂ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜା ମାଧବ ମାଧବାକ୍ୟଂ ମାଧବ ମାଧବ ହରେ ସୁମନ୍ତେ ସାଧବ ନିତ୍ୟଂ ସକଳକାର୍ୟେଷୁ ମାଧବ।
ଟିକେ
ପାଣି ପାଣି ଦେଇଦ। ହଁ, ତା ଭିତରେ ଗଳେଇବ। ଏଇ ଦିଦି ପାଖିଆ, ଦିଦି ପାଖିଆ।
ଭାବି।
ପତର ସଫା, ପତର ସଫା ଖସେଇ ଦବ, ଗୁଆ ପତର ସଫା।
ଦି ହାତ ଧର, ସେଟାକୁ ରଖିଦିଅ, ସେଟାକୁ ରଖିଦିଅ।
ପତର ପତର ସହ।
ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଆପଣ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ବାହାଘରର ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବାକୁ ଯାଉଛି, କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.